80 ଦଶକର ସେ ବଲିଉଡ କୁଇନ୍ କରିଛନ୍ତି ଦର୍ଶକଙ୍କ ହୃଦୟରେ ରାଜ। ଜନ୍ମରୁ ପିଛା ଛାଡ଼ି ନଥିଲା ବିବାଦ। ଦର୍ଶକ ବନ୍ଧୁ, 80 ଦଶକର ବଲିଉଡ ଅଭିନେତ୍ରୀ ରେଖା ନିଜ ଆକ୍ଟିଂ ବଳରେ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ରହିଛନ୍ତି। ନିଜ କ୍ୟାରିୟରରେ ଅଭିନୟ ଦ୍ୱାରା ସବୁବେଳେ ଫ୍ୟାନ୍ସଙ୍କୁ କରିଛନ୍ତି ନିଜର ଦିୱାନା। କହିବାକୁ ଗଲେ ଏବେ କୌଣସି ଫିଲ୍ମରେ ନଜର ଆସୁନାହାନ୍ତି ରେଖା। ହେଲେ ତାଙ୍କୁ ଅନେକ ସମୟରେ ବଲିଉଡ ଇଭେଣ୍ଟ ଆଉ ପାର୍ଟିଜରେ ସ୍ପଟ୍ କରାଯାଏ, ଯେଉଁଠି ସେ ସେଲିବ୍ରିଟିମାନଙ୍କ ସହିତ ଖୁବ୍ ମସ୍ତି କରୁଥିବା ନଜର ଆସନ୍ତି। ରେଖା ଆକ୍ଟିଂ ବଳରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ନାଁ କମାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଅଭିନୟ ଜଗତରେ ପାଦ ରଖୁଥିବା ୟଙ୍ଗଷ୍ଟରମାନଙ୍କ ପାଇଁ ରେଖା ଏକ ପ୍ରେରଣା ବୋଲି କୁହାଯାଏ। ନିଜ ସୁନ୍ଦରତା ଏବଂ ଫିଲ୍ମ ପାଇଁ ଯେତିକି ସେ ନାଁ କରିଛନ୍ତି, ସେତିକି ବିବାଦରେ ଥିଲେ ରେଖା। ଅନେକ ଆକ୍ଟରଙ୍କ ସହିତ ତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଥିଲା। ଏମିତିକି ତାଙ୍କ ବ୍ୟକ୍ତିଗତ ଜୀବନରେ ସ୍ଥାନ ନେଇଥିଲା ବିବାଦ ଭଳି ଗୋଟିଏ ଶବ୍ଦ। ହେଲେ କେଉଁ କାରଣ ପାଇଁ କାହିଁକି ବଡ଼ ପରଦାରୁ ଦୂରେଇ ଗଲେ ରେଖା, ତାର ସେ ନିଜେ ଖୁଲାସା କରିଛନ୍ତି। ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ରେଖା ତେଲୁଗୁ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ। ବଲିଉଡରେ ଫିଲ୍ମ ସାୱନ ଭାଦୋ ଜରିଆରେ ପାଦ ରଖିଥିଲେ। ଆଉ ଏ ଫିଲ୍ମ ପରେ ପୁରା ବଲିଉଡରେ ଛାଇ ଯାଇଥିଲା ରେଖାଙ୍କର ଜବରଦସ୍ତ ଅଭିନୟର ଛାପ। ତାଙ୍କର ଶେଷ ଫିଲ୍ମ ଥିଲା ସୁପର ନାନୀ। ଆଉ ଏହାପରେ ସେ ଫିଲ୍ମ ଏବଂ ଟିଭି ଶୋରେ କ୍ୟାମିଓ କରୁଥିବା ନଜର ଆସନ୍ତି। ଏକ ଇଣ୍ଟରଭ୍ୟୁରେ ରେଖା କହିଛନ୍ତି, 2014ରୁ ସେ କୌଣସି ପ୍ରୋଜେକ୍ଟରେ କାମ କରିନାହାନ୍ତି। ସେ ଚାହାନ୍ତୁ କି ନ ଚାହାନ୍ତୁ, ଅଭିନୟ ତାଙ୍କର ପିଛା ଛାଡ଼ିବନି। ତାଙ୍କ ପାଖରେ ବହୁତ ପୁରୁଣା ସ୍ମୃତି ଅଛି ବଞ୍ଚିବା ପାଇଁ, ଯାହାକୁ ସେ ଭଲ ପାଆନ୍ତି। ଆଉ ଯେତେବେଳେ ଠିକ୍ ସମୟ ଆସିବ ଆଉ ସେତେବେଳେ ତାଙ୍କୁ ଠିକ୍ ପ୍ରୋଜେକ୍ଟ ଖୋଜି ନେବ ବୋଲି ରେଖା କହିଛନ୍ତି। ଆଉ ତାଙ୍କର ବ୍ୟକ୍ତିତ୍ୱ ହେଉଛି କେବଳ ତାଙ୍କର, ହେଲେ ତାଙ୍କ ସିନେମାର ବ୍ୟକ୍ତିତ୍ୱ ଦେଖୁଥିବା ଲୋକଙ୍କ ନଜର ଉପରେ ରହିଛି ବୋଲି କହିଥିଲେ ରେଖା। ତେବେ କହି ରଖିବୁ, ନିକଟରେ ଟିଭି ଶୋ ଗୁମ୍ ହେ କିସି କେ ପ୍ୟାର ମେର ପ୍ରୋମୋରେ ନଜର ଆସିଥିଲେ ରେଖା। ରେଖାଙ୍କୁ ଏହି ପ୍ରୋମୋରେ ଦେଖି ଖୁସି ହୋଇଯାଇଥିଲେ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ରେଖାଙ୍କ ନୂଆ ପ୍ରୋଜେକ୍ଟ ଘୋଷଣାକୁ ଫ୍ୟାନ୍ସ ଅପେକ୍ଷା କରି ରହିଥିବା ଜଣାପଡ଼ିଛି। ସେପଟେ ରେଖାଙ୍କର ଯଦି ବ୍ୟକ୍ତିଗତ କଥା ଆମେ କହିବା, ଏହା ଯେତିକି ବିବାଦୀୟ ସେତିକି ରୋଚକକର ମଧ୍ୟ। ବଦଳୁଥିବା ସମୟ ସହିତ ସେତେବେଳେ ଭାରତରେ ପୁରୁଷ ପ୍ରଧାନ ଛବି କମ୍ ହୋଇଥିଲା ଆଉ ମହିଳା ସଫଳତା ହାସଲ କରିସାରିଥିଲେ। ହେଲେ ରେଖା ଯେତେବେଳେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ପୁରୁଷ ପ୍ରଧାନ ମାନସିକତା ମଧ୍ୟ ଅଧିକ ମାତ୍ରାରେ ପ୍ରଚଳିତ ଥିଲା। ସେ ସମୟରେ ରେଖା ଏମିତି ଜଣେ ମାତ୍ର ଆକ୍ଟ୍ରେସ୍ ଥିଲେ ଯେ ମହିଳା ପ୍ରଧାନ ରୋଲ୍ ଦୃଢ଼ତାର ସହିତ ପରଦାରେ ଉପସ୍ଥାପନ କରିଥିଲେ। ପିଲାଟି ବେଳୁ ତାଙ୍କୁ ମିଳିନଥିଲା ବାପାଙ୍କର ସ୍ନେହ ଆଉ ଭଲ ପାଇବା। ଆଉ ପଢ଼ାଲେଖା ବୟସରୁ ତାଙ୍କୁ କାମ କରିବା ଆରମ୍ଭ କରିବାକୁ ପଡ଼ିଥିଲା। ଏହାପରେ ପ୍ରକୃତ ପ୍ରେମ ପାଇବା ଆଶାରେ ଘୁରି ବୁଲିଥିଲେ ରେଖା। ଆପଣଙ୍କୁ ଜଣାଇଦେବୁ, ରେଖାଙ୍କର ଜନ୍ମ ଯେତେବେଳେ ହୋଇଥିଲା, ତାଙ୍କ ପିତା ଜେମିନି ଗଣେଶନ ଏବଂ ମାତା ପୁଷ୍ପବଲ୍ଲୀଙ୍କର ବିବାହ ମଧ୍ୟ ହୋଇନଥିଲା। ଆଉ ଏଇଠାରୁ ହିଁ ତାଙ୍କ ଜୀବନରେ ଘଣ୍ଟି ବଜାଇଥିଲା ବିବାଦ। ଏହା ବାଦ ଅନେକ ପୁରୁଷଙ୍କ ସହିତ କଥିତ ଆଫେୟାର୍ସକୁ ନେଇ ଧୀରେ ଧୀରେ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ ରେଖା। Bureau report, Kalinga Today Live.